ମହାରାଷ୍ଟ୍ରରେ ଯଦି ଦେଖିବେ ତାହେଲେ ମହାୟୁତିର ସେଲିବ୍ରେସନ ଆରମ୍ଭ ହୋଇଯାଇଛି ଏବଂ ଏକନାଥ ସିନ୍ଦେଙ୍କୁ ଆମେ ବର୍ତ୍ତମାନ ଦେଖିପାରୁଛୁ ଯେ କିଭଳି ଭାବରେ ହୋଲି ଦିୱାଲି ଏକା ସାଙ୍ଗରେ ଆଜି ମନାଯାଉଛି ମହାରାଷ୍ଟ୍ରରେ। ଏବଂ ଏ ଦୃଶ୍ୟ ଆମେ ବିଭିନ୍ନ ସ୍ଥାନରୁ ଦେଖୁଛୁ ଏବଂ ଏକନାଥ ସିନ୍ଦେଙ୍କ ବାସଭବନରୁ ମଧ୍ୟ ଆମେ ଏ ଚିତ୍ର ଦେଖୁଛୁ କିଭଳି ଭାବରେ ବର୍ତ୍ତମାନ ସମୟରେ ହୋଲି ପାଳନ କରୁଛନ୍ତି, ପରସ୍ପରକୁ ରଙ୍ଗ ଲଗାଇ ବାଜା ବଜାଇ ବର୍ତ୍ତମାନ ସେଲିବ୍ରେସନର ମାହୋଲ ପୁରାପୁରି ମହାରାଷ୍ଟ୍ରରେ ରହିଛି। ଏବଂ ମହାୟୁତିର ଏଭଳି ବଡ଼ ବିଜୟ ପରେ ଏବଂ କହିପାରିବା ଯେ ଆଶାତୀତ ସଫଳତା ପରେ ବର୍ତ୍ତମାନ ସମୟରେ ଏ ସେଲିବ୍ରେସନ ଦେଖିବା ପାଇଁ ମିଳୁଛି। ଏବଂ ଏକନାଥ ସିନ୍ଦେ ଏହା ଭିତରେ ଇଏ ଟ୍ରେଣ୍ଡ ମଧ୍ୟ ଆସୁଛି ଯେ କୋପରିରୁ ଆଗୁଆ ରହିଛନ୍ତି ଏବଂ ଗଣତି ଗୋଟେ ପଟେ ଚାଲିଛି, କିନ୍ତୁ ଗୋଟେ ପଟେ ଇଏ ବି ସ୍ପଷ୍ଟ ହୋଇଯାଇଛି ଯେ ମହାରାଷ୍ଟ୍ରରେ ମହାୟୁତି ହିଁ ସରକାର ଗଢ଼ିବା ପାଇଁ ଯାଉଛି। ଏବଂ ଏକନାଥ ସିନ୍ଦେଙ୍କୁ ଆପଣ ଦେଖିପାରୁଥିଲେ ଯେ କେତେ ଖୁସି ତାଙ୍କ ବଡି ଲାଙ୍ଗୁଏଜରୁ ଜଣାପଡ଼ୁଛି ଏବଂ ୟା ପରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ସେ କରିବେ। କିନ୍ତୁ ଯଦି ଆପଣ ପୁରା ଚିତ୍ର ଦେଖିବେ, ଏଠି ଆଦିତ୍ୟ ଠାକରେ ଓର୍ଲି ମୁମ୍ବାଇରୁ ଆଗୁଆ ରହୁଛନ୍ତି, ଅଜିତ ପାୱାର ବାରାମତୀରୁ ଆଗୁଆ ରହୁଛନ୍ତି। ଏହା ସହ ଯଦି ଆପଣ ଦେଖିବେ ଏକନାଥ ସିନ୍ଦେ କୋପରିରୁ ଆଗୁଆ ରହିଛନ୍ତି। ଯଦି ଝାଡ଼ଖଣ୍ଡର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ ତାହେଲେ ଝାଡ଼ଖଣ୍ଡର ଚିତ୍ର କିଛି ଏଇଭଳି ରହିଛି। ଝାଡ଼ଖଣ୍ଡରେ ଇଣ୍ଡି ମେଣ୍ଟ ବର୍ତ୍ତମାନ 50 ପାର କରିଗଲାଣି, ଏନ୍ଡିଏ 30 ଏବଂ ଅନ୍ୟାନ୍ୟ 1। ଝାଡ଼ଖଣ୍ଡରେ କୁହାଯାଉଛି ଯେ ସାଇଲେଣ୍ଟ ଭୋଟର ଅର୍ଥାତ୍ ମହିଳାମାନଙ୍କର ଗୋଟେ ବଡ଼ ଯୋଗଦାନ ରହିଛି ଜେଏମ୍ଏମ୍ର ବିଜୟ ପଛରେ। ଏବଂ ହେମନ୍ତ ସୋରେନଙ୍କର ଯେଉଁ ପତ୍ନୀ ରହିଛନ୍ତି କଳ୍ପନା ସୋରେନ, ଯିଏ ବର୍ତ୍ତମାନ ଗାନ୍ଧୀ ଆସନରୁ ପଛୁଆ ରହିଛନ୍ତି ଏବଂ ଗଣତି ବର୍ତ୍ତମାନ ସେଠାରେ ଜାରି ରହିଛି। ତ କଳ୍ପନା ସୋରେନଙ୍କର ଗୋଟେ ବଡ଼ ଭୂମିକା ମଧ୍ୟ ରହିଛି, ବିଭିନ୍ନ ସ୍ଥାନରେ ସେ ତାଙ୍କର ପ୍ରଚାର ଅଭିଯାନକୁ ଜୋରଦାର ଚଲାଇଥିଲେ ଏବଂ ମୟା ଯୋଜନାକୁ ନେଇ ସେ ଯେଉଁଭଳି ଭାବରେ ଅପିଲ କରିଛନ୍ତି ଏବଂ ମହିଳାମାନଙ୍କୁ ଯେଉଁଭଳି ଭାବରେ ସେ ପ୍ରଚାର କରିଛନ୍ତି ଏବଂ ମହିଳାମାନଙ୍କୁ ଭୋଟ ପାଇଁ ସେ ପ୍ରବର୍ତ୍ତାଇଛନ୍ତି, ନିଶ୍ଚିତ ଭାବରେ ତାକୁ ବର୍ତ୍ତମାନ ସମୟରେ ପ୍ରଶଂସା କରାଯାଉଛି, କାହିଁକିନା ତାଙ୍କର ଗୋଟେ ବଡ଼ ଯୋଗଦାନ ବୋଲି କୁହାଯାଉଛି। ଆମ ସହିତ ଲଗାତାର ଭାବରେ ରହିଛନ୍ତି ଅତିଥି ରହିଛନ୍ତି ମଧ୍ୟ ଆମ ସହିତ ରହୁଛନ୍ତି ଶତରୂପା ମିଶ୍ର, ବିଜେପି ନେତ୍ରୀ ଆମ ସହିତ ଲାଇଭ୍ ରହୁଛନ୍ତି, ଆମ ସହିତ ସୁଦର୍ଶନ ଦାସ ମଧ୍ୟ ରହୁଛନ୍ତି ଏବଂ ଆମ ସହିତ ପ୍ରଶାନ୍ତ ସାହୁ ମଧ୍ୟ ରହୁଛନ୍ତି। ପ୍ରଥମେ ଶତରୂପା ମ୍ୟାଡ଼ାମଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶତରୂପା ମ୍ୟାଡ଼ାମ, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ମହାରାଷ୍ଟ୍ର ପାଇଁ, କିନ୍ତୁ ଝାଡ଼ଖଣ୍ଡ ପାଇଁ ବୋଧହୁଏ ଟିକେ ଆପଣଙ୍କର ମନ ଉଣା ଥିବ।
ନିହାତି ଭାବରେ ଯଦି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ନିହାତି କହିବାକୁ ଚାହିଁବି, ବିଜେପିର ଜଣେ କାର୍ଯ୍ୟକର୍ତ୍ତା ହିସାବରେ ଆମେ ଉଭୟ ରାଜ୍ୟରେ ଅନେକ ପରିଶ୍ରମ କରିଛୁ। କିନ୍ତୁ ଯଦି ଝାଡ଼ଖଣ୍ଡ କଥାକୁ ଯିବା, ତାହେଲେ ଯଦି ସେଠାର ଜନାଦେଶ ଯାହା ବି ହେଇଛି ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତର୍ଜମା କରିବୁ ଯେ କେଉଁଠି ଆମର ଫେଲିୟର ରହିଲା, କେଉଁ ଜାଗାରେ ଆମେ ପହଞ୍ଚି ପାରିଲୁନି ବା କାହିଁକି ଆମେ ଯେତେ ମାତ୍ରାରେ ଚାହୁଁଥିଲୁ ଆସ୍ଥାଭାଜନ ହେବା ପାଇଁ କାହିଁ ହୋଇପାରୁନୁ, ତାକୁ ନିହାତି ତ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତର୍ଜମା କରିବୁ। କିନ୍ତୁ ଯଦି ମହାରାଷ୍ଟ୍ରର କଥାକୁ ଦେଖିବାକୁ ଯିବା, ଆମେମାନେ ଗଭୀର ଆଶାବାଦୀ ମଧ୍ୟ ଥିଲୁ ଏବଂ ସେଠାର ଜନସାଧାରଣଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଯେ ସେମାନେ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ବହୁମତ ଦେଇଛନ୍ତି। ବର୍ତ୍ତମାନର ଯେଉଁ ବିକାଶର ଧାରାକୁ ଆମେ ଯେଉଁଟାକୁ କହୁଛୁ, ଯେଉଁଟାକି ଆମେ ଭାରତୀୟ ଜନତା ପାର୍ଟି ଯେଉଁ ବିକଶିତ ଭାରତର ସ୍ୱପ୍ନ ଦେଖିଛି, ତାକୁ ଆମେ ସଫଳ କରିବା ଦିଗରେ ବହୁମାତ୍ରାରେ ଚେଷ୍ଟିତ ଅଛୁ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ ଏବଂ ସେମାନଙ୍କ ଆମର ଯେଉଁ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି, ଆମର ଯେଉଁ ମହାସଂଗଠନ ଅଛି ଆଉ ଆର୍ଏସ୍ଏସ୍ର ଅଛି ସଂଗଠନର, ସମସ୍ତଙ୍କର ମିଳିତ ଉଦ୍ୟମର ଏଠି ସୁଫଳ ଆମେ ଦେଖିବାକୁ ପାଉଛୁ। ତେଣୁ ନିହାତି ଭାବରେ କହିବୁ ଏଇଟା ସମସ୍ତଙ୍କ ପ୍ରଚେଷ୍ଟାରେ ହେଇଛି। ତେଣୁ ସମସ୍ତଙ୍କୁ ଆମେ ବରାବରରେ ଧନ୍ୟବାଦ ଦେବାକୁ ଚାହୁଁଛୁ, କାହିଁକିନା ଆମେ ଚାହୁଁ ସବକା ସାଥ ସବକା ବିକାଶ। ତେଣୁକରି ଏଇଟା ହିଁ ପ୍ରକୃତରେ ପରିପୂର୍ଣ୍ଣ କରିଛି, ସାର୍ଥକ କରିଛି ଆମକୁ।
ମହାରାଷ୍ଟ୍ରରେ ବିଜେପିର ଯେଉଁ ସଫଳତା ଶତରୂପା ମ୍ୟାଡ଼ାମ, ଇଏ ଆଶାତୀତ ଥିଲା କି, ଆଶାଠାରୁ ବେଶ ଅଧିକ ଥିଲା କି?
ଦେଖନ୍ତୁ, ଆମେ ସମସ୍ତ କ୍ଷେତ୍ରରେ ଭରପୁର ପ୍ରୟାସ କରିଛୁ। ହଁ, ସେଇଟା କ'ଣ ଅଲଗା କଥା ଯେ କେଉଁଠି ଆମେ ପୂର୍ଣ୍ଣ ସମର୍ଥନ ପାଇବାରେ କି କିଛି ମାତ୍ରାରେ ବିଫଳ ହେଇଛୁ, କିନ୍ତୁ ଏହା କଥା କେବେ କହିପାରିବୁନି ଯେ ଆମେ ପ୍ରୟାସ କରିନାହୁଁ। ମହାରାଷ୍ଟ୍ର ମଧ୍ୟ ଯଦି କହିବା, ଆମେ ପୂର୍ବରୁ ଯେଉଁ ସରକାର ଆମର ଥିଲା, ତେଣୁକରି ଆମେ ନିହାତି ଆଶାବାଦୀ ଥିଲୁ ଯେ ଆମେ ଭଲ ପରଫର୍ମ କରିବୁ, କାହିଁକିନା ସେଠାରେ ଯଦି ମହାୟୁତିର ଗଠବନ୍ଧନ ଦେଖନ୍ତୁ ବା ମହାଆଗାଡ଼ିର ଗଠବନ୍ଧନ ଦେଖନ୍ତୁ, ଆମେ ଆଶାବାଦୀ ଥିଲୁ, କାହିଁକିନା ଲୋକଙ୍କର ଭରସା ରହିଥିଲା ମହାୟୁତି ଗଠବନ୍ଧନ ଉପରେ। ତେଣୁକରି ନିହାତି ଭାବରେ ଆମେ ଆଶା କରୁଥିଲୁ ଯେ ଆମେ ସଫଳ ହବୁ ଏବଂ ନିଶ୍ଚୟ ଭାବରେ ସେଠି ବିଜୟର ପତାକା ସେଠି ନିଶ୍ଚିତ ଲହରେଇବ ବୋଲି। ତେଣୁ ଯାହାକି ଆଜି ସଫଳ ହେବା ସାମ୍ନାକୁ ଆସିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନିହାତି ଭାବରେ ସେଠାରେ ତ ମୁଖ୍ୟମନ୍ତ୍ରୀ ଘୋଷଣା ହେବେ। ତେଣୁ ନିହାତି ଭାବରେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବାର ସମୟ ଏଇଟା।
କିନ୍ତୁ ମ୍ୟାଡ଼ାମ, କୁହାଯାଉଛି ଯେ ଝାଡ଼ଖଣ୍ଡରେ ଯେଉଁ ତିନୋଟି ନାରେଟିଭ ଆପଣଙ୍କ ଦଳ ପକ୍ଷରୁ ରଖାଯାଇଥିଲା, ସେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ କଥା ହଉ ବା ପରିବାରବାଦ ହଉ, ଭ୍ରଷ୍ଟାଚାର ହଉ, ଇଏ ସବୁ କୋଉଠି ନା କୋଉଠି ଓଲଟା ପଡ଼ିଲା କି ବା ଇଏ ସବୁ ନିଷ୍ଫଳ ହେଲା କି?
ଦେଖନ୍ତୁ, ଆମର ଯେଉଁ ନାରା ଥିଲା ସେଇଟା କୌଣସି ଭୁଲ ନଥିଲା। କୌଣସି ନା କୌଣସି କ୍ଷେତ୍ରରେ ଆମେ ନିହାତି ବୁଝେଇବାରେ ବା ଲୋକମାନଙ୍କୁ କନଭିନ୍ସ କରିବାରେ କିଛି ବିଫଳ ହେଇଛୁ ବୋଲି ଆକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ଦେଖନ୍ତୁ, ବାଂଲାଦେଶ ଅନୁପ୍ରବେଶକାରୀମାନଙ୍କୁ ରୋକିବା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ଯଦି ଆମେ ସେଠି ଫେଲିୟର ହୋଇଯିବା, ଆମର ନାରାବାଜି ସତ୍ତ୍ୱେ ବି ଆମେ କୌଣସି କ୍ଷେତ୍ରରେ ସେଠାର ଜନସାଧାରଣ ବିଜେପିକୁ ଆଜି ପ୍ରତ୍ୟାଖ୍ୟାନ କରିଛନ୍ତି।
କିନ୍ତୁ ହେମନ୍ତ ସୋରେନ ତ ଏକଥା କହୁଥିଲେ, ଏକଥା କହି ହେମନ୍ତ ସୋରେନ ଅମିତ ଶାହଙ୍କୁ କାଉଣ୍ଟର କଲେ ଯେ ଝାଡ଼ଖଣ୍ଡର ତ ବର୍ଡର ତ ଆସୁନି ବାଂଲାଦେଶ ସହିତ, ବାଂଲାଦେଶର ବର୍ଡର ତ ଝାଡ଼ଖଣ୍ଡକୁ ଲାଗିନି, ତାହେଲେ ଅନୁପ୍ରବେଶକାରୀଙ୍କ କଥା କୋଉଠୁ ଆସୁଛି? ଇଏ ଦାୟିତ୍ୱ ହେଉଛି କେନ୍ଦ୍ର ଗୃହମନ୍ତ୍ରୀଙ୍କର।
ଦେଖନ୍ତୁ, ଅନୁପ୍ରବେଶକାରୀମାନେ ବର୍ତ୍ତମାନ ଭାରତର, ଦେଖନ୍ତୁ, ବାଂଲାଦେଶ ଅନୁପ୍ରବେଶକାରୀମାନଙ୍କର ନଜରରେ ବର୍ତ୍ତମାନ ପାଇଁ ଭାରତ ରହିଛି। ଭାରତ ଯେହେତୁ ବିଶାଳ ଜନସମୁଦ୍ର ଅଛି ଏଠି, ତେଣୁ ଏମାନେ ଚେଷ୍ଟା କରୁଛନ୍ତି ବିଭିନ୍ନ ରାଜ୍ୟରେ ଖେଳେଇ ହେଇଯିବା ପାଇଁ, ନିଜ କାୟା ବିସ୍ତାର କରିବା ପାଇଁ। ତେଣୁ ବର୍ତ୍ତମାନ ମଧ୍ୟ ସେମାନେ ଝାଡ଼ଖଣ୍ଡକୁ ଯେଉଁଭଳିଆ ଗୋଟେ ଟ୍ରାଇବାଲ ଏରିଆଟାକୁ, ଯେଉଁ ରାଜ୍ୟଟାକୁ ଯେଉଁମାନେ ଯେଉଁ ପ୍ରକାର ଫୋକସ୍ କରିଛନ୍ତି, ଆପଣଙ୍କର ନିହାତି ନଜରରେ ଥିବ, ଏଠି ଅଧିକାଂଶ ରାଜ୍ୟରେ ଯେଉଁଠିକି ମୁସଲିମ ମାନେ ତାଙ୍କର ବିବାହ କଲା ପରେ ଯେଉଁ ଆପଣଙ୍କ ରୋହିଙ୍ଗ୍ୟା ଆସୁଛନ୍ତି, ସେମାନଙ୍କର ସାଙ୍ଗିଆ ପରିବର୍ତ୍ତନ କରିଦିଆଯାଉଛି। କିନ୍ତୁ ଏଠି ଯେଉଁ ରୋହିଙ୍ଗ୍ୟା ମାନେ ଆସୁଛନ୍ତି, ସେମାନେ କିଛି କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନଙ୍କୁ ବିବାହ କଲା ପରେ ମଧ୍ୟ ସେ ମହିଳାମାନଙ୍କର ସାଙ୍ଗିଆ ପରିବର୍ତ୍ତନ କରିନାହାନ୍ତି।
ଆଜ୍ଞା, ଓକେ।
ତେଣୁ ଏଠି ସେମାନେ ଯେଉଁ ରୋହିଙ୍ଗ୍ୟା ମାନେ ଏଠି ଭାରତରେ ଯେଉଁ ଜବରଦଖଲ କରିବାକୁ ଚାହୁଁଛନ୍ତି, ତାକୁ ଆମେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏହାକୁ ବଳବତ୍ତର କରିବୁ ଏ ବିରୋଧକୁ।
କିନ୍ତୁ ସେଇ ଯୋଉ ନ୍ୟାରେଟିଭ ଦିଆଗଲା ବିଜେପି ପକ୍ଷରୁ, ତାକୁ କୋଉଠି ନା କୋଉଠି ଲୋକେ ଗ୍ରହଣ କରିନାହାନ୍ତି, ଯାହା ଏଇ ନିର୍ବାଚନ ଫଳାଫଳ କହୁଛି।
ହଁ, ଏକଥା ମୁଁ ଆପଣଙ୍କର ସମର୍ଥନ କରୁଛି ଯେ କୌଣସି ନା କୌଣସି କ୍ଷେତ୍ରରେ।